ଆଉ ଗୋଟେ ଜିନିଷ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ରାଇଟର ମାନଙ୍କୁ ଡ୍ୟୁ ରେସ୍ପେକ୍ଟ, ଡ୍ୟୁ ପାରିଶ୍ରମିକ, ସେଇଟା ଯେବେ ଯାଏଁ ଦେବେ ନାହିଁ କିଛି ହେଇପାରିବନି।
କଣ୍ଟେଣ୍ଟ ତ ଭଲ ରହିବନି।
ରାଇଟର ମାନଙ୍କୁ ଏଠି ମାନେ ଏତେ ହେୟ ଜ୍ଞାନ କରନ୍ତି, ତାର ହିସାବ ନାହିଁ। ଆଉ ସେଥିପାଇଁ ମୁଁ ପାଟି ଫିଟେଇଲେ ଲୋକଙ୍କୁ ଲାଗେ କି ଇଏ ବଡବଡିଆ କଥା। ମୁଁ ଟଙ୍କା ଡିମାଣ୍ଡ କରେ ଲୋକଙ୍କୁ। ମୁଁ ଦି ତିନିଟା ପ୍ରୋଜେକ୍ଟ ଏଇ ଭିତରେ ଛାଡ଼ିଛି, because ମୁଁ ଅଧିକା ପଇସା ଡିମାଣ୍ଡ କରିଛି, because ମୁଁ ଡିଜର୍ଭ କରୁଛି ସେତିକି। ତମେ କୋଟିଏ ଟଙ୍କାର ଗୋଟେ ଯଦି ଫିଲ୍ମ ବନଉଛ, ଆଜ ଏ ରାଇଟର ମୁଁ 3 ଲକ୍ଷ ଟଙ୍କା ଡିଜର୍ଭ କରେନି? Because ମୁଁ ଯାହା ଲେଖିବି ତା ଉପରେ ତ ତମର କୋଟିଏ ଟଙ୍କାର ଇନଭେଷ୍ଟମେଣ୍ଟଟା ହବ ନା। 3 ଲକ୍ଷ ଟଙ୍କା କହିଲା ବେଳକୁ ଏଡ଼େ ବଡ଼ ବଡ଼ ଆଖି।
କେତେ ଦି ପ୍ରଡକ୍ସନ ହାଉସ୍ ଆପଣଙ୍କୁ କେତେ ଅଫର କରେ?
ଏବେ ଲକ୍ଷକୁ ଆସୁଛନ୍ତି ଲୋକ।
ଲକ୍ଷ ତଳେ ଥିଲା।
30,000 ଲୋକ ସ୍କ୍ରିପ୍ଟ ଦିଅନ୍ତି ଓଡ଼ିଶାରେ। ରାଇଟର ମାନେ 30,000 ଫୁଲ୍ ସ୍କ୍ରିପ୍ଟ ଦେଇ ଦଉଥିଲେ। ଆଜିଠୁ 2 ବର୍ଷ ତଳ କଥା କହୁଛି ମୁଁ। ମୁଁ ବି ଦେଇଛି, ବଟ୍ ତାପରେ ମୁଁ ଡିସାଇଡ୍ କଲି ନା, ଏବେ କ'ଣ, ଏବେ ମୁଁ ଆଉ କିଛି କୋଟ୍ କରିବିନି। ଏବେ ମୁଁ ପରସେଣ୍ଟେଜ ହିସାବରେ ହିଁ କଥା ହେବି। ଆପଣ ଫିଲ୍ମର ବଜେଟ୍ ଯାହା, ତାର ଏତିକି ପରସେଣ୍ଟ ମୁଁ ଆଜ୍ ଏ ରାଇଟର ନେବି।
ଏବେ କେତେ ବଜେଟ୍, ହାଏଷ୍ଟ ବଜେଟ୍ ହେଇପାରୁଛି ଫିଲ୍ମ ଓଡ଼ିଆରେ?
I think ଏବେ ତ ମାନେ ବୋଉ ବୁଟୁ ଭୂତ ଭଲ ବଜେଟ୍ରେ ହେଇଥିଲା। କର୍ମ ଆମେ ବହୁତ ଭଲ ବଜେଟ୍ରେ କରିଥିଲୁ। ରାବଣ ଯଦି ଆମେ କରିଥାନ୍ତୁ, ତାର ବଜେଟ୍ ପାଖାପାଖି 3.5 କୋଟି ଯାଇଥାନ୍ତା, ଯାହା ଆମର ପ୍ଲାନିଂ ଥିଲା। ଅନଫର୍ଚୁନେଟଲି ସେଟା ହେଲାନି ତ। ବଟ୍ ଏବେ ଦେଖିବାକୁ ଗଲେ ହଁ, କର୍ମ, ବୋଉ ବୁଟୁ ଭୂତ is good budget films.